କିଭ୍ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସାକ୍ଷାତ କରିବା ସହ ଯୁଦ୍ଧର ଅବସ୍ଥା ସମ୍ପର୍କରେ କରିଛନ୍ତି ଆଲୋଚନା। ୟୁକ୍ରେନକୁ ବ୍ରିଟେନର ସହାୟତା ଜାରି ରହିବ। 2 ମାସ ମଧ୍ୟରେ ଜନସନଙ୍କ ଏହା ଦ୍ୱିତୀୟ କିଭ୍ ଗସ୍ତ। ଜୁନ୍ 23 ଓ 24ରେ ବସୁଥିବା ୟୁରୋପୀୟ ରାଷ୍ଟ୍ରସଂଘ ବୈଠକରେ ୟୁକ୍ରେନକୁ ସଦସ୍ୟତା ପ୍ରଦାନ କରାଯାଇପାରେ ବୋଲି ସୂଚନା ମିଳିଛି। ୟୁକ୍ରେନରେ ମାନବିକ ସ୍ଥିତି ଗୁରୁତର ଆକାର ଧାରଣ କଲାଣି ବୋଲି କହିଛି ଜାତିସଂଘ। ପାଶ୍ଚାତ୍ୟ ରାଷ୍ଟ୍ରକୁ ଯାଇଥିବା କେତେକ ଗ୍ୟାସ୍ ପାଇପ୍ ଲାଇନକୁ ରୁଷିଆ ବିଚ୍ଛିନ୍ନ କରିଥିବା ବେଳେ ଅନେକ ସହରରେ ବୋମାମାଡ଼ ଜାରି ରଖିଥିବା ମିଳିଛି ସୂଚନା।
Life is coming back to the streets, to the cafes, to the restaurants. It's much livelier, I think, than it was just a few weeks ago when you and I went on our impromptu walkabout, Volodymyr. And that's a very positive thing. It's good to see visitors, let me put it this way, from other European countries coming to Kiev. So, Volodymyr, we're here once again to underline that we are with you to give you the strategic endurance that you will need.